ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଆଜି ମୁଁ ଦୋକାନ ପାଖରେ ବସିଥିଲି। ତ ବର୍ଷା ହେଉଥିଲା, ବସିଥିଲି। ତ ବସିକି ମୁଁ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁଥିଲି, ଦେଖିଲା ଭିତରେ ଗୋଟେ ଜିନିଷ ଉପରେ ମୋର ନଜର ପଡ଼ିଲା। ତ ମୁଁ ସେ ଜିନିଷ ଆପଣଙ୍କୁ ଦେଖାଉଛି। ତ ସେ ଜିନିଷ ଯେତେବେଳେ ନଜର ପଡ଼ିଲା, ମୁଁ ଦେଖିଲି, ମନଟା ବହୁତ କଷ୍ଟ ହେଲା। କାହିଁକିନା ଆମେ ଯେମିତି ମଣିଷ, ପଶୁ ପକ୍ଷୀମାନେ ସେମାନେ ବି ତାଙ୍କ ହିସାବରେ, ସେମାନେ ବି ତାଙ୍କ ଇଚ୍ଛାରେ ଇଏ। ତ ଆମେ ଯେତେବେଳେ ଆମେ ଥାନାକୁ ଯାଉ କିମ୍ବା ଜେଲରେ ରହୁ, ମାସେ 2 ମାସ, ବର୍ଷ ସାରା ରହୁ, ତ ଆମକୁ ବହୁତ କଷ୍ଟ ହୁଏ, ଅନୁଭବ ହୁଏ ଯେ ଆମେ କେତେ କଷ୍ଟରେ ଅଛୁ, ଖାଇବା ପିଇବା ବିନା ଘରେ ବାପା ମାଆଙ୍କୁ ଛାଡ଼ିକି ଆସି ଆମେ ରହିଛୁ। ତ ସେଇଭଳି ଆଜି କିଛି ଗୋଟେ ମୁଁ ଦେଖିବାକୁ ପାଇଲି। ତ ଚାଲନ୍ତୁ, ତ ମୁଁ ଦେଖାଉଛି। ତ ଦେଖନ୍ତୁ, ପୁରା ଯନ୍ତାର ମୂଷା ପଡ଼ିଛି। ତ ଆମ ନନା ତେଜା ଦୋକାନ ଯନ୍ତା ବସାଇଥିଲେ, ସେ ମୂଷାଟି ପଡ଼ିଯାଇଛି। ତ ମୁଁ ଏଠି ବସିକି ମୋବାଇଲରେ ଗେମ୍ ଖେଳୁଥିଲି। ତ ବର୍ଷା ହେଉଥିଲା, ମୁଁ ଗେମ୍ ଖେଳୁଥିଲି। ତ ମୋ ନଜରଟା ପଡ଼ିଗଲା। ତାପରେ କିଛି ସମୟ ଭାବିଲି ଆଉ କ'ଣ କରିବି। ଆଉ ନନା ତ ପୋଖରୀ ଭିତରେ, ଅବଶ୍ୟ ସେ ବହୁତ କ୍ଷତି କରିଥିବ ଦୋକାନ, ଯାହା ବି ହେଲେ ଯନ୍ତାରେ ପଡ଼ିଛି ମାନେ କିଛି ବି କ୍ଷତି କରିଥିବ, ଯାହାଦ୍ୱାରା ସେ ଆଜି ଯନ୍ତାରେ ପଡ଼ିଯାଇଛି। ତ ଯାହା ବି ହଉ, ମୋ ମନଟା ବହୁତ କଷ୍ଟ ହେଲା। ତ ମୁଁ ଭାବିଲି, ଯାହା ବି ହଉ ମୁଁ ତାକୁ ମୁକ୍ତ କରିଦେବି। ସେଣିକି ନନା ଗାଳି ଦିଅନ୍ତୁ, ଖରାପ ଭାବନ୍ତୁ, ଯାହା ଭାବନ୍ତୁ। ତ ମୁଁ ଫାଇନାଲ୍ କଲି ଯେ ମୁଁ ତାଙ୍କୁ ଖୋଲିଦେବି। ତ ଦେଖନ୍ତୁ, ମୂଷାଟି କୋଉ ଭଳିଆ ଯନ୍ତାରେ ଛଟପଟ ହେଉଛି। ଭାରି ମନ ଦୁଃଖ ମୋର ହେଲା। ତ ଆମେ ମଣିଷ ଯେମିତି, ପଶୁପକ୍ଷୀ ବି ସେମିତି। ତ ନନା ଦୋକାନ ଭିତରେ ବସିଛନ୍ତି, ମୁଁ ବାହାରେ ବସିଛି। ଆଉ ବର୍ଷା ବି ହେଉଛି ଜୋର। ତ ଯାଉଛି ଆଉ ଖୋଲିଦେମି, ମୂଷାଟି ପଳେଇଯିବ। ତାପରେ ନନା ମୋତେ ଯଦି ପାଟି କରିବେ କରିବେ, ଯାହା ଗାଳି ଦେବେ ଦେବେ, ମୁଁ ସବୁ ସହିଯିବି। କାହିଁକିନା ସେ କଷ୍ଟଟା ମୁଁ ଦେଖିପାରିଲିନି, ଯେହେତୁ ମୁଁ ଏଇଠି ଦୋକାନ ପାଖରେ ବସିଥିଲି। ତ ନଜର ପଡ଼ିଗଲା ତା ମୂଷାଙ୍କ ମୂଷା ଉପରେ। ତ ଚାଲନ୍ତୁ, ମୁଁ ତାକୁ ଖୋଲି ଦେଉଛି, ଆପଣମାନେ ଦେଖିବେ। ମୂଷା ଛୁଆଟି ବହୁତ କଷ୍ଟ ପାଇଲାଣି, ଓଦା ବି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ ଯନ୍ତାରୁ ମୁକ୍ତି କରୁଛି। ତ ଆପଣମାନେ ଦେଖନ୍ତୁ। ଯା ଯା। ତ ସେ ବାଟ ଜାଣିପାରୁନାହିଁ, ତ ବାହାରି ପାରୁନାହିଁ। ଦେଖନ୍ତୁ, ତ ମୁଁ ଖୋଲି ଦେଇଛି, ସେ ବାହାରି ଯିବ ଅଲରେଡ଼ି। ଜାଣିପାରୁନାହିଁ ବାଟ। ତ ବାହାରିଗଲା। ଯାହା ବହୁତ ଖୁସି ହେଇଗଲା, ଯନ୍ତାରୁ ମୁକ୍ତି ହେଇଗଲା। ତ ବର୍ଷା ବି ଜୋର ହେଉଛି, ଦେଖନ୍ତୁ। ବର୍ଷାରେ ଓଦା ହେଇଯାଇଛି। ତ ଛଞ୍ଚୁତ୍ରା